ବିବାହ ପୂର୍ବରୁ ବୋଉ ଗର୍ଭବତୀ। ବାପା କ'ଣ ଜାଣିଥିଲେ ବୋଉ ବିବାହ ପୂର୍ବରୁ ଅନ୍ତଃସତ୍ତ୍ୱା ଥିଲା? ତେବେ ମୁଁ କାହାର ସନ୍ତାନ? ଯେଉଁ ସଂଜ୍ଞାରେ ମୁଁ ଜୀବନ ଜିଇଁଛି ତାହା କ'ଣ ମୋର ନିଜସ୍ୱ ନୁହେଁ? ଏତେ କଥା ଏତେ ବର୍ଷ ଧରି ବୋଉ କେମିତି ଲୁଚେଇ ରଖିପାରିଲା ନିଜ ଭିତରେ? ଏବେ ଏସବୁ ପଦାକୁ ଆସିଲେ ପରିସ୍ଥିତି କ'ଣ ହେବ? ସ୍ତ୍ରୀ ଛୁଆଙ୍କ ଆଖିରେ ନିଜର ସମ୍ମାନ ରହିବ ତ? ଆଉ ବାପା, ସେ କେମିତି ସହିବେ? ମୁଣ୍ଡ ବୁଲେଇ ଦେଉଥିଲା, କିନ୍ତୁ ସତ୍ୟତା ଜାଣିବା ନିହାତି ଜରୁରୀ ଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଅପା କହିଲା, ଦେଖ, ବୋଉ ଅଳ୍ପ ପାଠ ପଢିଥିଲେ ବି ଖୁବ୍ ସୁନ୍ଦର ଅକ୍ଷର ଲେଖୁଥିଲା, ଠିକ୍ ତା ହାତ ପକା ବଡି ପରି। ତା ହାତ ଲେଖା ଚିଠି କ'ଣ ତୁ ପଢିନୁ? ହଁ, ପଢିଥିଲି, ହଷ୍ଟେଲରେ ଥିଲାବେଳେ, ନୂଆ ନୂଆ ଚାକିରି କଲାବେଳେ। ଏବେ ଆଉ ଚିଠିପତ୍ର କାହିଁ? ଇଣ୍ଟରନେଟ୍ ଇମେଲର ଯୁଗ। କେତେଥର ତାକୁ କହିଥିଲି ମୋବାଇଲ ବ୍ୟବହାର କରିବାକୁ, ଏପରିକି ଗୋଟେ ମୋବାଇଲ ତା ପାଇଁ କିଣି ମଧ୍ୟ ଦେଇଥିଲି, କିନ୍ତୁ ସେ ଖୁସି ନଥିଲା। ଫୋନରେ କ'ଣ ସବୁ କଥା କହିହୁଏ? ଏହି ପ୍ରଶ୍ନରେ ମୁହଁ ବନ୍ଦ କରିଦେଉଥିଲା ବୋଉ। ଖୁବ୍ ସରଳ ବିଶ୍ୱାସୀ, ପତିବ୍ରତା ଓ ସୁଗୃହିଣୀ ଥିଲା ସେ। ପରିବାର ବର୍ଗ ଓ ନିଜ ପିଲାପିଲି ଜଞ୍ଜାଳରେ ଏମିତି ଛନ୍ଦି ହୋଇଗଲା ଯେ ନିଜ ଦେହପାକୁ ବି ଖାତିର କଲାନି। ଆଉ ଶେଷ ବେଳକୁ ବିଛଣା ଧରିଲା। ଝାଡ଼ା ପରିସ୍ରା ସବୁ ବିଛଣାରେ କରିବାକୁ କେହି ନାହିଁ। ଆଜିକାଲି ବୋହୂମାନେ କ'ଣ ଏସବୁ କରିବେ? ଟି ପାର୍ଟି ମଉଜ ମସ୍ତିରୁ ଅବା ଫୁର୍ସତ କାହିଁ? ବୋର ହେଲେ ଚାକିରି କରିବେ, କିନ୍ତୁ ଗୁରୁଜନଙ୍କ ସେବା ପାଇଁ ନାକ ଟେକିବେ। ଯାହା ହେଉ, ଶେଷ ସମୟରେ ବାର୍ଦ୍ଧକ୍ୟ ସତ୍ତ୍ୱେ ବାପା ସବୁ ଦେଖାଶୁଣା କରୁଥିଲେ। ଏବେ ବୋଉର ଗଲା ପରେ ଖୁବ୍ ମନେ ପଡୁଛି ତାର ହସ ହସ ମୁହଁ, ଉଷୁମୁଳିଆ ଲୁଗାକାନି ଓ ତାର ସ୍ନେହବଳା ହାତର ସ୍ପର୍ଶ। ଘର ଚୂନ ହେବ, କ୍ରିୟାକର୍ମ ସବୁ ସରିଯିବ, ଜିନିଷପତ୍ର ଇତସ୍ତତ। ଏ ଭିତରେ ମୋ ନଜର ପଡ଼ିଲା ବୋଉର ପୁରୁଣା ବାକ୍ସ ଉପରେ। ତା ବାହାଘର ବେଳର ସେଇ ପେଡ଼ିରେ ସାଇତି ଆଣିଥିଲା ସେ ଅନେକ ସ୍ୱପ୍ନ ଓ ନୂଆ ଜୀବନର ଆଶା। ବାକ୍ସର ରଙ୍ଗ ଛାଡ଼ି ଟିଣ ଦେଖାଯାଉଛି, ବୋଧହୁଏ କଳଙ୍କି ଲାଗିଗଲାଣି। ବୋଉ ଏବେ ବି ବାକ୍ସରେ ତାଲା ପକାଏନି, ଇଏ ତାର ପୁରୁଣା ଅଭ୍ୟାସ। ଆଉ ଏଇ ଅଭ୍ୟାସ ପାଇଁ ବାପାଙ୍କଠାରୁ ଗାଳି ମଧ୍ୟ ଶୁଣେ। ତଥାପି କହିବି, କଣଟା ଅଛି ଯେ କିଏ ନେବ? ଖୁବ୍ ସରଳ ବିଶ୍ୱାସୀ ମଣିଷ, ସମସ୍ତଙ୍କୁ ଭଲ ପାଉଥିବା ମେଳାପି ବ୍ୟକ୍ତିତ୍ୱର ଅଧିକାରୀ ସେ। ସେ ପୁରୁଣା ବାକ୍ସକୁ ଖୋଲିବାର ଉତ୍ସୁକତା ମୋର ବଢି ଯାଇଥିଲା, କିନ୍ତୁ ଘରେ ଲୋକଙ୍କ ଭିଡ଼ ଓ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସୁଯୋଗ ମିଳିପାରୁନଥିଲା। ତଥାପି ସହରକୁ ଫେରିବା ପୂର୍ବରୁ ମଉକା ଦେଖି ଅଣ୍ଡାଳି ପକାଇଲି ବାକ୍ସକୁ। କେତେ ସ୍ନେହରେ ବୋଉ ସାଇତି ରଖିଥିଲା ମୋର ଓ ଅପାର ପୁରୁଣା ଲୁଗା, ଗୋଟେ ଦର୍ପଣ, ସିନ୍ଦୁର ଫରୁଆ ଆଉ ଅନେକ ଗୁଡ଼ାଏ ଚିଠି। କାହା ପାଇଁ ଲେଖିଥିଲା ବୋଉ ଏ ଚିଠି? ଗୋଟି ଗୋଟି କରି ତନଖି ଦେଖିଲି। କିଛିଟା ମୋ ନାଁ ଆଉ କିଛିଟା ଅପା ପାଇଁ ଉଦ୍ଦିଷ୍ଟ ଥିଲା। ସେଇଠି ଚକାପାରି ବସି ଗୋଟି ଗୋଟି ପଢିବାକୁ ଲାଗିଲି ସବୁତକ ଚିଠି। ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ବୋଉ କାହିଁକି ପୋଷ୍ଟ କଲାନି ଏସବୁ ଚିଠିକୁ? କାହିଁକି ବାକ୍ସରେ ସାଇତି ରଖିଛି? ବୋଉ ଲେଖିଥିଲା, ଏ ଚିଠି ଗୁଡାକ ତୁମେ ପଢିଲା ବେଳକୁ ମୁଁ ଥିବି କି ନଥିବି ଜାଣିନି। ସତରେ ବୋଉ ତ ଛାଡି ଚାଲିଗଲା ସମସ୍ତଙ୍କୁ। ଯେଉଁ ସବୁ କଥା ସେ ଚିଠିରେ ଲେଖିଥିଲା, ବୋଧହୁଏ ସେ କେବେ ମଧ୍ୟ ସାମ୍ନାସାମ୍ନି ବା ଫୋନରେ କହିପାରି ନଥାନ୍ତା। ଅପାକୁ ସବୁବେଳେ ଆଦର ସମ୍ମାନ ଦେବାକୁ ଲେଖିଥିଲା। ସେ ଚାଲିଗଲା ପରେ ତା ଜାଗାରେ ଅପା, ସେ ହିଁ ମୋର ମା ସାଜିବ, ମୋ ସୁଖ ଦୁଃଖ ବାଣ୍ଟିବ। କିନ୍ତୁ ଏସବୁ କଣ ଲେଖିଥିଲା? ସେ ସାବତ ହେଲେ ବି କେବେ ପରଭାବ କରିନି। ତାକୁ ସେ ନିଜର ଝିଅ ପରି ପାଳିଥିଲା। କାହାରିକି ମାନେ ମୁଁ ମଧ୍ୟ ଜାଣିନଥିଲି ଏସବୁ କଥା। ବାପାଙ୍କୁ ବାହା ହେଇ ସେ ଦ୍ୱିତୀୟ ପତ୍ନୀ ରୂପେ ଆସିଥିଲା। ସେତେବେଳକୁ ଅପାକୁ ମାତ୍ର 1.5 ବର୍ଷ ବୟସ ହୋଇଥିଲା। ମୁଁ ତା ଗର୍ଭରେ 2 ମାସର ସନ୍ତାନ ଥିଲି। ମୁଣ୍ଡ ଘାରିଦେଲା। ବୋଉ ଏତେ କଥା ଲୁଚେଇ ରଖିଥିଲା। ଆଗକୁ ପଢିବାର ସାହସ ହେଉନଥିଲା। ଆଖି ଲୁହରେ ଚିଠି ଭିଜି ଯାଇଥିଲା। କିଛି ସମୟ ପାଇଁ ଲାଗିଲା ମୁଁ ପୃଥିବୀର ସବୁଠାରୁ ବଡ଼ ଭୟର ସାମ୍ନା କରୁଛି। ଭୀଷଣକାୟ ଆଗ୍ନେୟଗିରିଟିଏ ମତେ ଗିଳିଯିବ ଏଇକ୍ଷଣି। ତଥାପି ସାହସ ଓ ବିଶ୍ୱାସ ଆସିଲା କେଉଁଠାରୁ? ସତେ କି ବୋଉ ମୁଣ୍ଡ ଆଉଁସି ଦେଇ ଚାଲିଗଲା। ବାପା କଣ ଜାଣିଥିଲେ ବୋଉ ବିବାହ ପୂର୍ବରୁ ଅନ୍ତଃସତ୍ତ୍ୱା ଥିଲା? ତେବେ ମୁଁ କାହାର ସନ୍ତାନ? ଯେଉଁ ସଂଜ୍ଞାରେ ମୁଁ ଜୀବନ ଜିଇଛି ତାହା କଣ ମୋର ନିଜସ୍ୱ ନୁହଁ? ଏତେ କଥା ଏତେ ବର୍ଷ ଧରି ବୋଉ କେମିତି ଲୁଚେଇ ରଖିପାରିଲା ନିଜ ଭିତରେ? ଏବେ ଏସବୁ ପଦାକୁ ଆସିଲେ ପରିସ୍ଥିତି କଣ ହେବ? ସ୍ତ୍ରୀ ଛୁଆଙ୍କ ଆଖିରେ ନିଜର ସମ୍ମାନ ରହିବ ତ? ଆଉ ବାପା, ସେ କେମିତି ସହିବେ? ମୁଣ୍ଡ ବୁଲେଇ ଦେଉଥିଲା, କିନ୍ତୁ ସତ୍ୟତା ଜାଣିବା ନିହାତି ଜରୁରୀ ଥିଲା। ଖୋଲି ଚାଲିଥିଲା ଗୋଟିଏ ପରେ ଗୋଟାଏ ଚିଠି, ଆଉ ତା ସହ କିଛି ରହସ୍ୟ। ଗୋଟିଏ ଚିଠିରେ ବୋଉ ଗୁହାରି କଲା ଭଳି ଢଙ୍ଗରେ ଲେଖିଥିଲା, ଅନାଦି ବୈଦ୍ୟଙ୍କର କଣ ହୋଇଗଲେ ତୁ କ୍ରିୟା ଧରିବୁ, ତାଙ୍କୁ ତୁ ମଶାଣି ଯାଏ କାନ୍ଧେଇ ନେବୁ। ଝାପ୍ସା ଝାପ୍ସା ମନେ ପଡୁଥିଲା, ପିଲାଦିନେ କବିରାଜ ଔଷଧରେ ବୋଉର ଭାରି ବିଶ୍ୱାସ ଥିଲା। ତାଙ୍କଠାରୁ ହିଁ ଔଷଧ ଆଣୁଥିଲା। ଆଗକୁ ପୁଣି ପଢି ଚାଲିଲି। ଏଇ ବାକ୍ସରେ ସାଇତା ଫରୁଆ ଓ ଦର୍ପଣକୁ ଦେଖିଲେ ଅନାଦି ବୈଦ୍ୟ ଠିକ ବୁଝିବେ ମୁଁ କିଏ। ମାନେ ଗାଁ ମନ୍ଦିରରେ ଲୁଚି ଛପି ବୋଉ ସହ ତାଙ୍କର ବାହାଘର ହୋଇଥିଲା ଓ ମୁଁ ଗର୍ଭରେ। ଛି, ନିଜକୁ ଘୃଣା ଲାଗୁଥିଲା। ଜାତିପ୍ରଥାର ଅନ୍ଧମୁହାଣୀରେ ବଳି ପଡିଗଲା ତାଙ୍କ ସମ୍ପର୍କ। ତେଣୁ ଦ୍ୱିତୀୟ ପତ୍ନୀ ପାଇଁ ବୋଉ ଘର ଲୋକେ ଅରାଜି ହେଲେନି। କିନ୍ତୁ ଅନାଦି ବୈଦ୍ୟ, ସେ ତ ବିରୋଧ କରିପାରିଥାନ୍ତେ। ଗାଁ ଲୋକଙ୍କ ଭୟ, ନିଆଁ ପାଣି ବନ୍ଦ କରିଦେବାର ଧମକ, ସେ ବି ମୁହଁ ବନ୍ଦ ରଖିଲେ। ବୋଉ ପ୍ରତି ମୋର ଘୃଣା ନା ସହାନୁଭୂତି, କଣ ହେବା ଦରକାର ମୁଁ ବୁଝିପାରିନଥିଲି। ସାମ୍ନାରେ ଥିଲେ ସିନା ପଚାରିଥାନ୍ତି। ଏବେ ତ ସେ ଆଉ ଦୁନିଆରେ ନାହିଁ। ଚିଠି ସବୁକୁ ସାଇତି ନିଜ ପାଖରେ ରଖିବାକୁ ସ୍ଥିର କଲି। ଅପା ନାଁରେ ଥିବା ଚିଠିକୁ ବି ନିଜେ ନେଇଗଲି। ଏକଥା ଏଇଠି ସରିଯାଉ, ଯାହା ଯେମିତି ଚାଲିଛି ସେମିତି ଚାଲୁ, ନଚେତ୍ ଯେଉଁ ଝଡ଼ ସୃଷ୍ଟି ହେବ ତାର ତାଣ୍ଡବ ଲୀଳାରେ ସମସ୍ତେ ଧୂଳିସାତ ହୋଇଯିବେ। ଅନାଦି ବୈଦ୍ୟଙ୍କୁ ସାକ୍ଷାତ କରିବି ନ କରିବି ପଛ କଥା, ଏବେ ଏଇଠୁ ଗଲା ପରେ ଚିନ୍ତା କରିବି। ଅତି ସନ୍ତର୍ପଣରେ ଚିଠି ସବୁ ନିଜ ସୁଟକେସରେ ଲୁଚେଇ ଦେଲି। ପରଦିନ ସକାଳୁ ଫେରିବାକୁ ହେବ। ସକାଳୁ ଜିନିଷପତ୍ର ସଜାଡ଼ି ସହର ଅଭିମୁଖେ ଯାତ୍ରା। ଘରୁ ବାହାରିଲା ବେଳେ ବାପା କୁଣ୍ଢେଇ ପକେଇଲେ, ଖୁବ୍ କାନ୍ଦିଲେ। ତାଙ୍କୁ ନିଜ ସହ ଯିବାର ପ୍ରସ୍ତାବ ଦେଇଥିଲି, କିନ୍ତୁ ସେ ଏ ଘର ଛାଡ଼ି ଚାଲିଯିବାକୁ ରାଜି ନଥିଲେ। ଘରୁ ବାହାରିଲା ବେଳେ କେବଳ ଏତିକି କହିଲେ, ତୋ ବୋଉର ଇଚ୍ଛା ପୂରଣ କରିବୁ, ତା ଆତ୍ମା ଶାନ୍ତ ହେବ। ମୁଁ ଜଳ ଜଳ କରି ଚାହିଁଲି। ବାପା କଣ ସବୁ ଜାଣିଛନ୍ତି? ପୁଣି ମୋର ଦୁଇ ହାତକୁ ଜାବୁଡ଼ି ଧରି କହିଲେ, ତୁ ପରା ମୋ ପୁଅ। ଦିନେ କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରିବୁନି ବୋଲି ମୋର ବିଶ୍ୱାସ। ନିଜ ପରିବାରର ସମ୍ମାନ ବଞ୍ଚେଇ ରଖିବା ହିଁ ସବୁଠାରୁ ବଡ଼ ପରିଚୟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।